ନବୀନଙ୍କ ଗୁରୁ ମନ୍ତ୍ର। ଆଜି 25 ବର୍ଷରେ ପାଦ ଥାପିଛି ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାବାସୀଙ୍କ ସହିତ ଦଳର ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ନିରନ୍ତର ଭଲ ପାଇବା, ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ବିଜେଡି କୋଟି କୋଟି ଓଡ଼ିଆଙ୍କ ବଳ ସାଜିଛି। ଏହାକୁ ଅତୁଟ ରଖି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଜେଡି ଆଉ ଏକ ଦଳ ହୋଇ ରହିନାହିଁ, ଗୋଟିଏ ମୁଭମେଣ୍ଟରେ ପରିଣତ ହୋଇଛି, ଆନ୍ଦୋଳନରେ ପରିଣତ ହୋଇଛି। ବିଜେଡି ସାରା ଭାରତବର୍ଷରେ ନିଦର୍ଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗ ଓଡ଼ିଶାର ସୁବର୍ଣ୍ଣ ଇତିହାସ ରଚିବ ବୋଲି କହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ, ଯୁବକ ଛାତ୍ରମାନଙ୍କୁ ପ୍ରବାଦ ପୁରୁଷ ବିଜୁବାବୁ ଅଭିମନ୍ତ୍ରିତ କରିଥିଲେ ଯେ କିଭଳି ଭାବରେ ଆମେ ଆମର ହକ୍ ହାସଲ କରିବା ଏବଂ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଏଇଭଳି ଏକ ସ୍ୱପ୍ନ, ଏଇଭଳି ଏକ ସଂକଳ୍ପକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତାର ନେତୃତ୍ୱ ନେଇ ନବୀନ ବାବୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଆଜି ନିଜର ସ୍ଥିତିକି ସୁଦୃଢ଼ କରିଛନ୍ତି, ତାକୁ ଆଜି ସାରା ଭାରତବର୍ଷ ଅନୁପ୍ରାଣିତ ହେଇଛି। ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ କଲେ ସେବା କରିବା ପାଇଁ, ଆଜି ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଭାରତବର୍ଷରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ କେବଳ ଗୋଟେ ବିକଶିତ ରାଜ୍ୟ ନୁହଁ, ଏକ ମଡେଲ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଅନୁପ୍ରେରଣାର କେନ୍ଦ୍ର ପାଲଟିଛି।
ଭତ୍ତାଠୁ ଆରମ୍ଭ କରି ଫୁଡ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତାଠୁ ନେଇକରି ମହିଳାମାନଙ୍କୁ ଏମ୍ପାୱାର କରିବା, ଯୁବକମାନଙ୍କୁ ଏମ୍ପାୱାର କରିବା, ଆମର ଇନଭେଷ୍ଟମେଣ୍ଟରେ ଓଡ଼ିଶା ଲଗାତାର ଭାବରେ ଆଜି ଭାରତବର୍ଷର ତିନିଟି ପ୍ରମୁଖ ଡେଷ୍ଟିନେସନ ହେଇଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଇମ୍ପ୍ଲିମେଣ୍ଟେସନରେ ଯାହା ମୁଁ କହୁନି, ନୀତି ଆୟୋଗ ଆଜି ସ୍ୱୀକାର କରିଛି, ରାଜୀବ କୁମାର ଏକ ନମ୍ବର ଆଜି ହେଇଛି। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଇଲେକ୍ଟ୍ରିଫିକେସନରେ 97% ଇଲେକ୍ଟ୍ରିଫାଇଡ ହାଉସ ହୋଲ୍ଡ ହେଇଛି। ଭାରତବର୍ଷରେ ଆଜି ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦେବାରେ ନବୀନ ସରକାର ଆଜି ଏକ ନମ୍ବର ହେଇଛି। ଆଜି ଇନଲ୍ୟାଣ୍ଡ ରୋଡ ଆପଣ ଯାଆନ୍ତୁ ବିହାରକୁ, ଝାଡ଼ଖଣ୍ଡକୁ, ପଶ୍ଚିମବଙ୍ଗକୁ, ସେ ରାସ୍ତାର ଅବସ୍ଥା ଦେଖିବେ, ରାସ୍ତାର କି ଦୁରବସ୍ଥା, ଏବଂ ଓଡ଼ିଶାକୁ ତୁଳନା କରନ୍ତୁ, ଭିତ୍ତିଭୂମିଠୁ ନେଇ ବନ୍ଦରଠୁ ନେଇ ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ରାସ୍ତାରେ ପରିଣତ ହେଇଛି, ବିକାଶର ଯାନରେ ପରିଣତ ହେଇଛି।
ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କାଫି, ଆମେମାନେ କେହି ଦରକାର ନାହିଁ। ଭାରତବର୍ଷରେ ବୋଧହୁଏ ଏଇଟା ଗୋଟେ ନିଶ୍ଚିତ କେବେ ନା କେବେ ଗୋଟେ ଷ୍ଟଡି ହେବ ଯେ ପଞ୍ଚମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି ଏବଂ ଦିଓଟି ୱାର୍ଡ କହୁଛନ୍ତି ଆପଣମାନେ ଖୁସି ତ, ଏବଂ 3/4 ମେଜରିଟି ନେଇକି ଆସୁଛନ୍ତି। ଏଇଥିରୁ ଆପଣ ବୁଝିପାରୁଥିବେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କେମିତି ଯୋଡ଼ି ହେଇକି ଅଛନ୍ତି।
ଅଧିକ ଆଲୋଚନା କରିବା, ଡକ୍ଟର ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଲେନିନ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଲେନିନ ମହାନ୍ତି, ବର୍ତ୍ତମାନ ଏବେ ପ୍ରତି ପ୍ରତିଷ୍ଠା ଦିବସରେ ଆମେ ଦେଖିଛୁ କିଛି ଗୁରୁମନ୍ତ୍ର ଦିଅନ୍ତି ଏବଂ ତାର ଆଧାରରେ ଦଳ ବହୁତ ଆଗକୁ ବଢ଼ିଛି। କିନ୍ତୁ ଏଥର ଗୁରୁମନ୍ତ୍ର ମଧ୍ୟ ଦେବେ ଯାହାକୁ ଆପଣମାନେ ଅପେକ୍ଷା କରୁଛନ୍ତି। ଏଥର କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାର ସ୍ୱପ୍ନ ନେଇ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର 25ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ଆଉ ଆପଣ ନିଜେ ଜାଣିଛନ୍ତି ଯେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ, ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଗଠିତ ଆମ ଦଳ ଓଡ଼ିଶାବାସୀଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉଟା ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଆମର ମୂଳ କାମଟି ହେଲା ଯେ ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସମସ୍ୟା ସାଙ୍ଗରେ ରହିବୁ ଏବଂ ଆମେ ରାଜ୍ୟବାସୀଙ୍କ ଆମ ଉପରେ ରହିଥିବା ଆସ୍ଥାକୁ କେମିତି ବଜାୟ ରଖିବା, ଜନସେବାକୁ ଆମ ରାଜନୀତିର ମୂଳମନ୍ତ୍ର ଭାବରେ କେମିତି ଗ୍ରହଣ କରି କାମ କରିବା, ସେଇ ବ୍ରତୀ ହୋଇ ଆମେ ଆଗକୁ ବଢିବା ପାଇଁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଅଭିଭାଷଣରେ ଆମକୁ ଉତ୍ସାହିତ କରନ୍ତି ଏବଂ କର୍ମୀମାନଙ୍କୁ ଆହ୍ୱାନ ମଧ୍ୟ ଦେଇଥାନ୍ତି।
ଇଏ ଗୋଟିଏ ମୁଭମେଣ୍ଟ, ବିଜୁ ଜନତା ଦଳର ଇଏ ଗୋଟିଏ ଯାତ୍ରା, ଗୋଟିଏ ଆନ୍ଦୋଳନ। ଡକ୍ଟର ଲେନିନ ମହାନ୍ତି, ଚ୍ୟାଲେଞ୍ଜ ଅନେକ ଦେଇ ଆଗକୁ ବଢିଛି, କିନ୍ତୁ ଏବେ ବି ଅନେକ ଚ୍ୟାଲେଞ୍ଜ ଅଛି ନା ଅନେକ କିଛିକୁ ପୁରା କରିଛି ବିଜୁ ଜନତା ଦଳ?
ଦେଖନ୍ତୁ, ଅନେକ ବାଟ ଆମେ ଅତିକ୍ରମ କଲେଣି। ଯୋଉ ସମୟରେ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଓ ଆସ୍ଥା ଭାଜନ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ସେ ସମୟର ଆପଣ ଯେତେବେଳେ ପରିକଳ୍ପନା କରିବେ, ସେ ସମୟରେ ଆମ ପାଖରେ ଖାଦ୍ୟ ନଥାଏ ଖାଇବା ପାଇଁ, ଲୋକଙ୍କୁ ଦରମା ଦେବା ପାଇଁ ପଇସା ନଥାଏ, ଓଡ଼ିଶା ବିଭିନ୍ନ ଖସଡ଼ାରେ ସବୁଠାରୁ ପଛରେ ଥାଏ। କିନ୍ତୁ ଏବେ ଆପଣ ଦେଖନ୍ତୁ, 2 ଦଶନ୍ଧିର କ୍ରମାଗତ ଡେଭଲପମେଣ୍ଟାଲ ପଲିଟିକ୍ସ ଯାହାକୁ କୁହନ୍ତି, ଉନ୍ନୟନମୂଳକ ରାଜନୀତି, ଯୋଉଠି ଉନ୍ନୟନ ହଉଛି ସବୁଠାରୁ ପ୍ରଧାନ ଜିନିଷ। ଆମେ ଏବେ କଣ ଦେଖୁଛେ? ଆମେ ଖାଦ୍ୟ ସୁରକ୍ଷାରେ ଦେଶରେ ଟପ୍ ନମ୍ବରରେ ଆସୁଛେ। ସ୍ୱାସ୍ଥ୍ୟ ସୁରକ୍ଷାରେ ଯୋଉ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କିମ୍ବା ଆମର ଯୋଉ ଆସୁରାନ୍ସ ବେସ୍ଡ ମଡେଲ ହଉ, ଆପଣ ନିଜେ ଦେଖୁଛନ୍ତି ରାଧେଶ୍ୟାମ ବାବୁ, ଆପଣ ତ ନିଜେ ଜଣେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ। ବିଭିନ୍ନ ସମୟରେ ଯେତେବେଳେ କୋଭିଡ ବିରୁଦ୍ଧରେ ଲଢେଇ ଚାଲିଥିଲା, ଅଗଣିତ କର୍ମୀ, ଅଗଣିତ ସାଧାରଣ ଲୋକଙ୍କର ସହାୟତାରେ ଓଡ଼ିଶା ଯୋଉ ଶାଣିତ ଲଢେଇ ଲଢିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଠାରୁ ଆରମ୍ଭ କରି ନୀତି ଆୟୋଗ ଯାଏଁ ଆମକୁ ଆପ୍ରିସିଏଟ କଲେ ଯେ ଦେଶରେ ଯଦି ସବୁଠାରୁ ବଢିଆ ଆଉ ପରାକାଷ୍ଠା ଦେଖେଇଥିବା ରାଜ୍ୟ, ତାହେଲେ ସେ ରାଜ୍ୟ ହଉଛି ଓଡ଼ିଶା। ଆପଣ ନିଜେ ଦେଖୁଛନ୍ତି, ଭାଷା କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ, ଖାଦ୍ୟ ସୁରକ୍ଷାରେ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ ସୁରକ୍ଷାରେ କଥା ହଉ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା ହଉ, ଆପଣଙ୍କର ଇଣ୍ଡଷ୍ଟ୍ରି କଥା ହଉ, କୃଷି କଥା ହଉ, ଆପଣ ଦେଖନ୍ତୁ, ଆମେ ଚିନ୍ତା କରୁଥିଲେ ଯେ ଜଳସେଚନ କଥା, ଏବେ 51% ଜଳସେଚନ ବିଭିନ୍ନ ଜାଗାରେ ଆମର ଓଡ଼ିଶାରେ ଅଛି ଏବଂ ଚାଷୀ ଆମର ଏଠି ଖୁସି ଅଛନ୍ତି। ସବୁଠାରୁ ବଡ କଥା ହେଲା, ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ, ସମ୍ବିଧାନର ଗଣ୍ଡି ଭିତରେ ରହି, ସାଧାରଣ ଲୋକଙ୍କର ସୁଖ ଦୁଃଖର ଅକ୍ଳାନ୍ତ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଦିଗ ଆମ ସମସ୍ତଙ୍କୁ ଦେଇଛନ୍ତି ଏବଂ ସିଏ ଆଶା କରୁଛନ୍ତି ଯେ ବିଭିନ୍ନ ସ୍ୱପ୍ନ ଆମେ ସାକାର କରିଛେ। କିନ୍ତୁ
କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଟି ଲୋକଙ୍କର ନିଷ୍ପତ୍ତି ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଟି ଜୀବନ ମୂଲ୍ୟବାନ, ଏମିତି କିଛି ରାହା ନେଇ ଆଗକୁ ବଢୁଛି ବିଜୁ ଜନତା ଦଳ। ଲୋକଙ୍କ ପ୍ରିୟ ଭାଜନ ହେବା ଏତେ ସହଜ ନୁହେଁ ଡକ୍ଟର ଲେନିନ ମହାନ୍ତି, ଯାହାକୁ ଆପଣମାନେ ପାର କରିଛନ୍ତି, ଗୋଟେ ମାଇଲଷ୍ଟୋନ କି ସିଲଭର ଜୁବଲି ସେଲିବ୍ରେସନ ଇଏ?
ରାଧେଶ୍ୟାମ ବାବୁ, ଯାହା ଆମର ସାଂଗଠନିକ ସମ୍ପାଦକ ଆଜି କହୁଥାନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେ ଆଗାମୀ ଦିନ ମାନଙ୍କରେ ଗୋଟେ ଷ୍ଟଡି ହବ, ଯୋଉ ଷ୍ଟଡିରେ ଫୋକସ ରହିବ ଯେ ଜଣେ ବ୍ୟକ୍ତିତ୍ୱ ସେ ଲୋକଙ୍କର ହୃଦୟରେ ଏମିତି ଜାଗା ନେଇଛନ୍ତି ଯୋଉଠି ଦି ପଦ କଥା ସିଏ କହୁଛନ୍ତି ଏବଂ ଯୋଉ ଆଶ୍ୱାସନା କିମ୍ବା ଯୋଉ ପ୍ରମିସ ସିଏ କରୁଛନ୍ତି ସାଧାରଣ ଲୋକଙ୍କୁ, ସବୁ ପ୍ରମିସକୁ ସେ ଏପରି ଭାବେ ଫୁଲଫିଲ କରୁଛନ୍ତି ଏବଂ ଗୋଟେ ପରିପୂର୍ଣ୍ଣତା ଆଣୁଛନ୍ତି। କ୍ରମାଗତ ଭାବେ ପାଞ୍ଚ ପାଞ୍ଚ ଥର 4.5 କୋଟି ଭାଇ ଭଉଣୀ ମାନେ ଆଶୀର୍ବାଦ କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ। ସେଇଥିପାଇଁ ଡେଭଲପମେଣ୍ଟ ପଲିଟିକ୍ସ କରୁଥିବା ଗୋଟେ ଦଳ, ଟ୍ରାନ୍ସଫର୍ମେସନ ଉପରେ ବିଶ୍ୱାସ କରୁଥିବା ଦଳ, ଗୋଟେ ଦଳ ଯୋଉଟା ଓଡ଼ିଶାର 20 ବର୍ଷ ତଳର ଅବସ୍ଥା ଆଉ ଆଜିର ଅବସ୍ଥା ଭିତରେ ଯୋଉ ପାର୍ଥକ୍ୟ ଆମେ ମାନେ ସବୁ ଦେଖୁଛେ, ଯୋଉଠି ଆମେ ବିଭିନ୍ନ କ୍ଷେତ୍ରରେ ସମଗ୍ର ଦେଶରେ ଟପ୍ ରାଙ୍କିଙ୍ଗ ଷ୍ଟେଟ ହିସାବରେ ପ୍ରତିପାଦିତ କରୁଛେ। ଆଉ ଯାହା ସଦ୍ୟ ଆସିଥିବା ଯୋଉ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ ଆସିଲେ ଯେ 10 ବର୍ଷ ଭିତରେ ଯୋଉ ଖସଡ଼ା ଦିଆ ହଉଛି ପର କ୍ୟାପିଟା ଇନକମ ଲୋକମାନଙ୍କର, ନ୍ୟାସନାଲ ପର କ୍ୟାପିଟା ଇନକମ ଠାରୁ ଓଡ଼ିଶାର ପର କ୍ୟାପିଟା ଇନକମ ବେଶୀ, ନ୍ୟାସନାଲ ଇନଭେଷ୍ଟମେଣ୍ଟର ପ୍ରପୋର୍ସନ ଠାରୁ ଓଡ଼ିଶା ଇନଭେଷ୍ଟମେଣ୍ଟର ପ୍ରପୋର୍ସନ ବେଶୀ। ଆଉ ଆପଣ ଦେଖନ୍ତୁ, ଜୀବନର ମାନଦଣ୍ଡ କଥା ନିଅନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଲୋକଙ୍କ କଥା ନିଅନ୍ତୁ, କିମ୍ବା ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଆପଣ ମୋ ସରକାର କିମ୍ବା 5T ର ଯୋଉ ଟ୍ରାନ୍ସଫର୍ମେସନ ଆମେ ଦେଖୁଛେ, ସେ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଦୃତ ହଉଛି। ଆଉ ବିଶେଷ କରି
ଆଉ ଗୋଟିଏ ରିଆକ୍ସନ ନେବି ଆପଣଙ୍କ ଡକ୍ଟର ଲେନିନ ମହାନ୍ତି। ପ୍ରତ୍ୟେକ ଦଳ ରାଜନୈତିକ କ୍ଷେତ୍ରରେ ବା ଆମେ ଦେଖୁଛୁ ଇଲେକ୍ସନ ଆସିଲେ, ନିର୍ବାଚନ ଆସିଲେ ଗୋଟେ ନୂଆ ନୂଆ ଏଜେଣ୍ଡା ତିଆରି ହୁଏ। ବିଜୁ ଜନତା ଦଳ ପ୍ରତି ପ୍ରତିଷ୍ଠା ଦିବସରେ ଗୋଟେ ନୂଆ ଏଜେଣ୍ଡା ତିଆରି କରେ, ସେହିଥିରେ ଗୋଟିଏ ବର୍ଷ ପୁଣି ଥରେ ଗୋଟେ ନୂଆ ଏଜେଣ୍ଡା ବେଳକୁ ଅନେକ କିଛି ପୁରା କରିଥାଏ। ଇଏ ଗୋଟିଏ ବଡ଼ ରଣନୀତି କି ବିଜେଡିର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଲୋକଙ୍କୁ ଉତ୍ସାହ କରିବା ପାଇଁ ଯୋଉ ଲୋକଙ୍କ ପାଖକୁ ଯୋଉ ମେସେଜ ଦେଇଛନ୍ତି, ସେ ମେସେଜ ହଉଛି ଆଜିକାର ଫାଉଣ୍ଡେସନ ଡେ ପରଠାରୁ କ୍ରମାଗତ ଭାବେ ବର୍ଷ ତମାମ ବର୍ତ୍ତମାନ ଆମେ ଯୋଉମାନେ ଅଛେ, ଆମେ ଲୋକଙ୍କ ସାଙ୍ଗରେ ରହି ଯେମିତି ସଦାବେଳେ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡିତ ଅଛୁ, ଲୋକଙ୍କ ସମସ୍ୟାକୁ ସମାଧାନ କରୁଛୁ ଏବଂ ଲୋକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିତରେ ଯୋଉ ସମସ୍ୟା ସମାଧାନ କରି ଲୋକଙ୍କ ହୃଦୟରେ ରହିବାର ଯୋଉ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଫଳତା, ଆମେ ସେଇ ଦିଗରେ ଯାଇ ଆଶା କରୁଛୁ ଯେ ଓଡ଼ିଶାକୁ ଗୋଟେ ଟପ୍ ରାଜ୍ୟ ହିସାବରେ ପ୍ରତିପାଦିତ କରିବା ପାଇଁ ଯୋଉ ବିଜୁ ବାବୁଙ୍କର ସ୍ୱପ୍ନ, ତାକୁ ସାକାର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାଠାରୁ ଆଉ ଦୁଇ ପାଦ ଯାଇକିରି ଗୋଟେ ଟ୍ରାନ୍ସଫର୍ମ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳ ଏବଂ ତାର ଅଗଣିତ କର୍ମୀ ସଫଳ ହେବେ ବୋଲି
ନିହାତି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ସିଲଭର ଜୁବଲି ସେଲିବ୍ରେସନ ପାଇଁ। କିନ୍ତୁ ଅନେକ ଆଶା ମଧ୍ୟ ରହିଛି ଓଡ଼ିଶାବାସୀଙ୍କ ପାଇଁ। ବିଜେଡି ତ ବିଜେଡିରୁ ବର୍ତ୍ତମାନ ଦଳ ଲୋକଙ୍କର ଆଶାକୁ କିଭଳି ପୂରଣ କରିବ, ତା ଉପରେ ମଧ୍ୟ ନଜର ରହୁଛି। ଡକ୍ଟର ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।